ଦର୍ଶକ ବନ୍ଧୁ, ନମସ୍କାର। ଆଜି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ପିଏମ୍ କିଷାନ ଯୋଜନାରେ ବର୍ଷକୁ 6000 ଟଙ୍କା ପାଇବା ପାଇଁ ଯଦି ଆପଣ ନୂଆ କରି ଆପ୍ଲାଏ କରିଥିଲେ, ତାହେଲେ ଆପଣ ଏହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ। ଯଦି ଆପଣ ନୂଆ କରି ଆପ୍ଲାଏ କରିଥିବେ, ତାହେଲେ ପିଏମ୍ କିଷାନ ପୋର୍ଟାଲରେ ଆପଣ କ'ଣ କଲେ ଖୁବ୍ ଶୀଘ୍ର ଆପଣଙ୍କର ପିଏମ୍ କିଷାନ ଯୋଜନାର ଫାଷ୍ଟ ଇନଷ୍ଟଲମେଣ୍ଟ ଟଙ୍କା ପାଇଯିବେ, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ତା ସହିତ ବତାଇବି ଆପଣଙ୍କର ଯେଉଁ ନୂଆ ଲିଷ୍ଟ ଆସିଛି, ସେଥିରେ ଆପଣଙ୍କର ନାଁ ଆସିଛି କି ନାହିଁ, ଆପଣଙ୍କୁ ଏହି ଭିଡ଼ିଓରେ ବତାଇବି। ଦେଖନ୍ତୁ, ଏବେ ସରକାର ପିଏମ୍ କିଷାନ ଯୋଜନାରେ ବହୁତ ଲୋକଙ୍କର ନାଁ ଯୋଡ଼ୁଛନ୍ତି। ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ, ଡିଟେଲ୍ସ ସବୁ କିଛି ଆପଣ ଜାଣିପାରିବେ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଛୋଟ ଅନୁରୋଧ, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲରେ ପାଇପାରିବେ। ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆପଣ ଗୁଗୁଲର ସର୍ଚ୍ଚ ବାର୍ରେ ପିଏମ୍ କିଷାନ ଟାଇପ୍ କରିକି ଆପଣ ସର୍ଚ୍ଚ କରିନିଅନ୍ତୁ। ତାପରେ ଦେଖନ୍ତୁ, ଯେଉଁ ଫାଷ୍ଟ ଲିଙ୍କଟି ଶୋ କରୁଛି, ସେଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯାହାକି ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍। ଆପଣ ତଳକୁ ପଳେଇ ଆସିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବତେଇ ଦେଉଛି। ଦେଖନ୍ତୁ, ତଳକୁ ଆହୁରି ତଳକୁ ପଳେଇ ଆସିବେ। ଏଠି ଦେଖନ୍ତୁ, ଶୋ କରୁଛି status of self registered farmer oblique CSC farmers। ଏଠି ଆପଣ କ୍ଲିକ୍ କରିନେବେ। ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ମାଗୁଛି। ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇଦେବେ। ଦେଖନ୍ତୁ, ଯିଏ ଆପ୍ଲିକାଣ୍ଟ, ମାନେ ଯିଏ ପିଏମ୍ କିଷାନ ଆପ୍ଲାଏ କରିଥିଲେ, ତାଙ୍କର ଆଧାର କାର୍ଡ଼ ନମ୍ବରଟି ଆପଣ ଦେଇଦେବେ। ତାପରେ ଦେଖନ୍ତୁ, ଏଠି କ୍ୟାପଚା କୋଡ଼ଟି ଆପଣଙ୍କୁ ଦେବା ପାଇଁ ପଡ଼ିବ। ଦେଖନ୍ତୁ, କ୍ୟାପିଟାଲ ଲେଟର, ସ୍ମଲ୍ ଲେଟର ଯାହା ଲେଖା ଅଛି, ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ଆପଣ ଏଣ୍ଟର କରିସାରିଲା ପରେ ସର୍ଚ୍ଚରେ ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଆପଣଙ୍କର ଫାର୍ମର ଆପ୍ଲିକେସନ୍ ଷ୍ଟାଟସ୍ ଆପଣଙ୍କର ଶୋ କରିବ। ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ଆପଣଙ୍କର ଷ୍ଟେଟ୍, ଆପଣଙ୍କର ଓଡ଼ିଶା ଶୋ କରିବ। ଆପଣଙ୍କର ଡିଷ୍ଟ୍ରିକ୍ଟ, ମାନେ ଆପଣଙ୍କର ଜିଲ୍ଲା ଏଠି ଶୋ କରିବ। ତାପରେ ରେଜିଷ୍ଟ୍ରେସନ୍ ଡେଟ୍ ଶୋ କରିବ। ତାପରେ ଦେଖନ୍ତୁ, ରିଜନ୍ ଫର୍ ରିଜେକ୍ସନ୍, ଆପଣଙ୍କର ଯଦି ରିଜେକ୍ଟ ହେଇଥିବ, ଏଠି ଆପଣଙ୍କର ଶୋ କରିବ। ଦେଖନ୍ତୁ, ଏଠି ତାଙ୍କର କିଛି ଶୋ କରୁନି, ମାନେ ରିଜେକ୍ଟ ହେଇନାହିଁ। ତାପରେ ଷ୍ଟାଟସ୍ରେ ଏଠି ଆପଣଙ୍କର ଶୋ କରୁଛି farmer need to do his her eKYC। ଦେଖନ୍ତୁ, ଏଠି ଆପଣଙ୍କୁ କହୁଛି ଆପଣଙ୍କର eKYC କରିବା ପାଇଁ ପଡ଼ିବ। ଯଦି ଆପଣଙ୍କ ଷ୍ଟାଟସ୍ରେ ପେଣ୍ଡିଂ ଏଟ୍ ଡିଷ୍ଟ୍ରିକ୍ଟ ଲେବୁଲ୍ କିମ୍ବା ବ୍ଲକ ଲେବୁଲ୍ ଆପଣଙ୍କର ଶୋ କରୁଛି, ତାହେଲେ ଆପଣଙ୍କୁ ଆଉ କିଛି ଦିନ ଅପେକ୍ଷା କରିବା ପାଇଁ ପଡ଼ିବ। କିମ୍ବା ଆପଣ କ'ଣ କରିବେ, ଆପଣଙ୍କର ବ୍ଲକକୁ ଯିବେ, ସେଠି ଯାଇକି ଆପଣ ଡିଟେଲ୍ସ ଏଠି କହିବେ, ଆପଣଙ୍କର କେବେଠାରୁ ଆପ୍ଲାଏ କରିଥିଲେ, ଆପଣଙ୍କର ଆପ୍ଲିକେସନଟି ପେଣ୍ଡିଂ ହେଇକି ରହିଛି। ଆପଣ ଡିଟେଲ୍ସ କହିଲା ପରେ ବ୍ଲକ ଅଫିସର ଚାହିଁଲେ ଆପଣଙ୍କର ଆପ୍ଲିକେସନଟିକୁ ଆପ୍ରୁଭ୍ କରିଦେବେ। ଯଦି ଆପଣଙ୍କୁ eKYC ମାଗୁଛି, ତାହେଲେ ଆପଣ କିପରି eKYC କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ଉପରେ ଦେଖନ୍ତୁ, ବ୍ୟାକ୍ ଅପସନ୍ଟି ଆପଣଙ୍କର ଶୋ କରୁଥିବ, ଏଠି କ୍ଲିକ୍ କରିକି ଆପଣ ବ୍ୟାକ୍ କରିନେବେ। ତାପରେ ଆପଣଙ୍କର ହୋମ୍ ପେଜ୍କୁ ଆପଣ ପଳେଇ ଆସିବେ। ଦେଖନ୍ତୁ, ତଳକୁ ଆଉ ଥରେ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର ଶୋ କରୁଛି ଲେଫ୍ଟ ସାଇଡ଼୍ରେ eKYC, ଆପଣ ଏଠି କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବା ପାଇଁ କହୁଛି। ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଆପଣ ଦେଇଦେବେ, ଯାହା ନାଁରେ ଆପଣଙ୍କର ପିଏମ୍ କିଷାନ ଆପ୍ଲାଏ କରିଥିଲେ। ଦେଖନ୍ତୁ, ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ମୁଁ ଏଠି ସର୍ଚ୍ଚରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ କ୍ଲିକ୍ କଲା ପରେ ଆପଣଙ୍କର ଏଇଭଳିଆ ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କୁ ମାଗୁଛି ଆଧାର ରେଜିଷ୍ଟର ମୋବାଇଲ ନମ୍ବର। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ସେଇ ମୋବାଇଲ ନମ୍ବରଟି ଆପଣ ଦେଇଦେବେ। ଦେଖନ୍ତୁ, ମୋବାଇଲ ନମ୍ବର ଦେଇସାରିଲା ପରେ ଗେଟ୍ ମୋବାଇଲ OTPରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଇଭଳିଆ ଆପଣଙ୍କର ଶୋ କରିବ, OTP has been sent on your mobile number। ଆପଣଙ୍କର ମୋବାଇଲ ନମ୍ବରକୁ OTP ଯାଇଥିବ, ଆପଣ ସେଟାକୁ ଏଣ୍ଟର କରିବେ। ଯେଉଁ ଚାରିଟିଆ ନମ୍ବର ଯାଇଥିବ, ଏଣ୍ଟର କରିନେବେ। ଦେଖନ୍ତୁ, ମୁଁ OTPଟିକୁ ଏଣ୍ଟର କରିନେଇକି ସବମିଟ୍ OTPରେ ଆପଣ କ୍ଲିକ୍ କରିନେବେ। କଲା ପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ଶୋ କରିବ ଗେଟ୍ ଆଧାର OTP। ଏଠି ଆପଣ ଆଉ ଥରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଇଣ୍ଟରଫେସ୍ଟି ଆପଣଙ୍କର ଓପନ୍ ହେଇଯିବ। ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲ ନମ୍ବରକୁ ଆଧାର OTPଟି ଯିବ। ଆପଣଙ୍କର ଛଅଟି ନମ୍ବର ଯାଇଥିବ, ତାକୁ ଆପଣ ଏଠି ଏଣ୍ଟର କରିବେ। ଦେଖନ୍ତୁ, ମୁଁ OTPଟାକୁ ଏଣ୍ଟର କରିନେଉଛି। ତାପରେ ଆପଣ ଏଠି ସବମିଟ୍ରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କୁ ଶୋ କରିବ eKYC has been done successfully, ମାନେ ଆପଣଙ୍କର eKYC ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣ ନୂଆ କରି ପିଏମ୍ କିଷାନ ଯୋଜନା ଆପ୍ଲାଏ କରିଥିଲେ, ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ରେ eKYC ମାଗୁଛି, ଆପଣ ଏଇଭଳିଆ eKYC ଆପଣ କରିଦେଉଛନ୍ତି, ତାହେଲେ ଆପଣ କନଫର୍ମ ହେଇଯାଆନ୍ତୁ, ଆପଣଙ୍କର ଯେଉଁ ନେକ୍ସଟ ଇନଷ୍ଟଲମେଣ୍ଟରେ ଯେଉଁ ଆପଣଙ୍କର ଟଙ୍କା ଆସିବ, ଆପଣଙ୍କର ପଳେଇ ଆସିବ। ଯଦି ଆପଣଙ୍କର ନେକ୍ସଟ ଇନଷ୍ଟଲମେଣ୍ଟରେ ଆପଣଙ୍କର ପିଏମ୍ କିଷାନ ଟଙ୍କା ଆସୁନାହିଁ, ତାପର ଇନଷ୍ଟଲମେଣ୍ଟରେ ଆପଣଙ୍କର ଟଙ୍କା ଆସିଯିବ। ଆପଣ କନଫର୍ମ ରୁହନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ eKYC କରିସାରିଲା ପରେ 10ରୁ 12 ଦିନ ଆପଣ ଛାଡ଼ିଦେବେ। ତାପରେ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣ ହୋମ୍ ପେଜ୍କୁ ଆପଣ ପଳେଇ ଆସିବେ। ହୋମ୍ ପେଜ୍ରେ ଆପଣ ଦେଖନ୍ତୁ, ତଳକୁ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର ଶୋ କରୁଛି ନୋ your status. ଏଠି ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣ ନୋ your registration ନମ୍ବରରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ହେଉ କିମ୍ବା ଆପଣଙ୍କର ଆଧାର କାର୍ଡ଼ ନମ୍ବର ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ଆଧାର କାର୍ଡ଼ ସିଲେକ୍ଟ କରିକି ଆଧାର କାର୍ଡ଼ ନମ୍ବରକୁ ମୁଁ ଏଠି ଏଣ୍ଟର କରିନେଲି, ଆପ୍ଲିକାଣ୍ଟଙ୍କ ଆଧାର କାର୍ଡ଼ ନମ୍ବର। ତାପରେ କ୍ୟାପଚା କୋଡ଼ଟିକୁ ଆପଣ ଦେଇଦେବେ, ଯାହା ଆପଣଙ୍କର ଶୋ କରୁଛି, capital letter, small letter, number ଯାହା ଅଛି, ଆପଣ ସେମ୍ ଟୁ ସେମ୍ ଆପଣ ଟାଇପ୍ କରିନେବେ। ତାପରେ ଆପଣ ଗେଟ୍ ମୋବାଇଲ ଓଟିପିରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ଯାହାର eKYC କରିଛି, ତାଙ୍କର କରିସାରିଲା ପରେ ପରେ ମୁଁ ତାଙ୍କର ଚେକ୍ କରୁଛି। ସେଥିପାଇଁ ତାଙ୍କର "You have not completed eKYC" show କରୁଛି। ଆପଣ ଯଦି 10ରୁ 15 ଦିନ ପରେ ଚେକ୍ କରିବେ, ତାହେଲେ ଆପଣଙ୍କର ଗୋଟେ OTP ଯିବ ଆପଣଙ୍କ ମୋବାଇଲ ନମ୍ବରକୁ। OTP ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ ନମ୍ବର ଜେନେରେଟ୍ ହେଇଯିବ। ସେଇ ରେଜିଷ୍ଟ୍ରେସନ ନମ୍ବରକୁ ଦେଇକି ଆପଣଙ୍କର ଷ୍ଟାଟସ୍କୁ ଆପଣ ଚେକ୍ କରିବେ। ଦେଖନ୍ତୁ, ଏଇଭଳିଆ ଷ୍ଟାଟସ୍ଟି ଆପଣଙ୍କର ଓପନ୍ ହେଇଯିବ। ଏଠି ଆପଣଙ୍କର ପର୍ସନାଲ ଇନଫର୍ମେସନରେ registration number, date of registration ସବୁ ଶୋ କରିବ। ତାପରେ ଏଲିଜିବିଲିଟି ଷ୍ଟାଟସ୍ରେ ଲ୍ୟାଣ୍ଡ ସିଡ଼ିଂ ୟେସ୍ କି ନୋ ଶୋ କରିବ, eKYC Yes ବୋଲି ଶୋ କରିବ, ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ଆପଣଙ୍କର ୟେସ୍ ଶୋ କରିବ। ଆପଣ ଏଗୁଡ଼ାକ ସବୁ ଚେକ୍ କରିବେ। ଲାଟେଷ୍ଟ ଇନଷ୍ଟଲମେଣ୍ଟ ଡିଟେଲ୍ସରେ ମଧ୍ୟ ଆପଣ ଚେକ୍ କରିବେ। ଆପଣଙ୍କର ସେଠି ଇନଷ୍ଟଲମେଣ୍ଟ 1, ଇନଷ୍ଟଲମେଣ୍ଟ 2 କରିକି ଆପଣ ଚେକ୍ କରିବେ। ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ସେତେବେଳେ ଶୋ କରିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଗକୁ ଇଲେକ୍ସନ ଥିବା କାରଣରୁ ସରକାର ଏବେ ନୂଆ ନୂଆ ମେମ୍ବରକୁ ପିଏମ୍ କିଷାନ ଯୋଜନାରେ ଆଡ୍ କରୁଛନ୍ତି। ଆପଣ କିପରି ଆପଣଙ୍କର ସେଇ ଲିଷ୍ଟକୁ ଚେକ୍ କରିବେ, ମୁଁ ଆପଣଙ୍କୁ ବତାଉଛି। ଦେଖନ୍ତୁ, ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟକୁ ଆପଣ ପଳେଇ ଆସିବେ। ଏଠି ଦେଖନ୍ତୁ, ଆପଣଙ୍କର ଶୋ କରୁଛି ବେନିଫିସିଆରୀ ଲିଷ୍ଟ। ଏଠି ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ବେନିଫିସିଆରୀ ଲିଷ୍ଟ ଚେକ୍ କରିବା ପାଇଁ ପ୍ରଥମେ ଆପଣଙ୍କର ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ ଷ୍ଟେଟ୍ରେ ଆପଣ କ୍ଲିକ୍ କରିକି ଆପଣ ଓଡ଼ିଶା ସିଲେକ୍ଟ କରିନେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମାଗୁଛି, ଆପଣଙ୍କର ଡିଷ୍ଟ୍ରିକ୍ଟକୁ ଆପଣ ଦେଇଦେବେ, ମାନେ ଆପଣଙ୍କ ଜିଲ୍ଲାକୁ ଆପଣ ଏଠି ସିଲେକ୍ଟ କରିନେବେ। ତାପରେ ମାଗୁଛି ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟକୁ ଆପଣ ଏଠି ସିଲେକ୍ଟ କରିନେବେ। ଦେଖନ୍ତୁ, ମୁଁ ସିଲେକ୍ଟ କରିନେଉଛି। ତାପରେ ଆପଣଙ୍କର ବ୍ଲକ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ସିଲେକ୍ଟ ବ୍ଲକରେ କ୍ଲିକ୍ କରିକି ଆପଣଙ୍କର ବ୍ଲକକୁ ଆପଣ ସିଲେକ୍ଟ କରିନେବେ। ତାପରେ ଭିଲେଜ, ଆପଣଙ୍କର ଭିଲେଜକୁ ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ସିଲେକ୍ଟ ଭିଲେଜରେ କ୍ଲିକ୍ କରିକି ଭିଲେଜକୁ ମୁଁ ସିଲେକ୍ଟ କରିନେଉଛି। କରିସାରିଲା ପରେ ଆପଣ ଏଠି ଗେଟ୍ ରିପୋର୍ଟରେ ଆପଣ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଡିଟେଲ୍ସ ପଳେଇ ଆସିଲା। ଆପଣଙ୍କର ସିରିଏଲ ନମ୍ବର, ଫାର୍ମର ନେମ୍ ଆଉ ଜେଣ୍ଡର ଆପଣଙ୍କର ଶୋ କରୁଛି। ଦେଖନ୍ତୁ, ଏଠି ଆପଣଙ୍କର ସିରିଏଲ ନମ୍ବର ହେଇକି ଆପଣଙ୍କର ରହିଲା। ଆପଣଙ୍କର ନାଁ ଏଠି ଆପଣଙ୍କର ଶୋ କରୁଛି, ଆପଣ ଚେକ୍ କରିପାରିବେ। ଦେଖନ୍ତୁ, ଏଇଭଳିଆ ଆପଣ ତଳକୁ ତଳକୁ ଚେକ୍ କରିକି ଆପଣଙ୍କର ସବୁ ଲିଷ୍ଟକୁ ଆପଣ ଚେକ୍ କରିବେ। ଦେଖନ୍ତୁ, ପେଜ୍ ନମ୍ବର 2କୁ ଯାଇକି ଆପଣ ଦେଖିପାରିବେ, 3କୁ ଯାଇକି ଦେଖିପାରିବେ, ଆପଣ ଏଇଭଳିଆ ଚେକ୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଆପଣଙ୍କର ପିଏମ୍ କିଷାନ ଯୋଜନାକୁ ନେଇ କୌଣସି ଡାଉଟ୍ ରହୁଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ପଚାରନ୍ତୁ, ତାର ରିପ୍ଲାଏ ମୁଁ ଆପଣମାନଙ୍କୁ ଦେଇଦେବି। ଯଦି ଆପଣ ନୂଆ କରି ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଘଣ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।